ନିଜ ଧନ ସମ୍ପତ୍ତିକୁ ନେଇ ଏତେ ଗର୍ବ ଆପଣଙ୍କର? ମୋ ଝିଅକୁ ଜୋର କରି ବାନ୍ଧି ରଖିବେ?
ହଁ, ଆପଣ ଠିକ ଭାବିଛନ୍ତି। ମୋ ବୋହୂ ଏ ଘର ବାହାରକୁ ଯିବ ନାହିଁ। ମୁଁ ନ ଚାହିଁବା ଯାଏ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ପାରିବ ନାହିଁ।
ଭାଇ, କ'ଣ ହେଇଛି? କ'ଣ ହେଇଛି ହିମାଂଶୁ ବାବୁ?
ମୁଁ ପୁଣି ଥରେ କହୁଛି, ରାନୀକୁ ଡାକନ୍ତୁ, ମୁଁ ତାକୁ ସାଙ୍ଗରେ ନେଇ ଚାଲିଯିବି।
ଏ ଇନ୍ଦ୍ରନାଥ ଭଞ୍ଜ ଯାହା କହେ ଥରେ କହେ, କଥା ବଦଳେଇବା ତାର ଅଭ୍ୟାସ ନାହିଁ।
ଏ ଅଭ୍ୟାସ କିନ୍ତୁ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ ଇନ୍ଦ୍ରନାଥ ବାବୁ।
ନବୀନ, ଏ ଭଦ୍ରଲୋକଙ୍କୁ କହିଦେ, ମୋ ରାଗର ସୀମା ଟପିଯିବା ପୂର୍ବରୁ ଇଏ ଏ ଘର ଛାଡ଼ି ଚାଲିଯିବେ।
ବାପା।
ରାନୀ।
ରହ। ଚାଲ ଭିତରକୁ।
କଣ ହେଲା ବାପା? ଆପଣ ଏତେ ରାଗୁଛନ୍ତି କାହିଁକି?
କହିଲି ଚାଲ।
ବାପା, ମୋ କଥା ଟିକେ ଶୁଣନ୍ତୁ।
ଚାଲ।
ବାପା।
ଚାଲ।
ବାପା।
ଚାଲ।
ବାପା, ମୋ କଥା ଟିକେ ଶୁଣନ୍ତୁ।
ଏ ଅପମାନ ମୁଁ ଭୁଲି ପାରିବିନି ଇନ୍ଦ୍ରନାଥ ବାବୁ। ଭଞ୍ଜ ପରିବାରକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ମୁଁ ସବୁ ସୀମା ଡେଇଁଯିବି।
ହିମାଂଶୁ ବାବୁ, ହିମାଂଶୁ ବାବୁ, ପ୍ଲିଜ୍ ଟିକେ ଶୁଣନ୍ତୁ। ହିମାଂଶୁ ବାବୁ, ହିମାଂଶୁ ବାବୁ, ପ୍ଲିଜ୍ ଟିକେ ଶୁଣନ୍ତୁ।
ବାପା, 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 ବାପା।
ଚୁପ୍।
ବାପା, ଆପଣଙ୍କର କଣ ହେଇଛି? ଆପଣ ମୋ ବାପାଙ୍କ ସାଙ୍ଗରେ ଝଗଡ଼ା କାହିଁ କରୁଥିଲେ? ମତେ ଟିକେ କୁହନ୍ତୁ। ଆପଣ କିଛି କହୁନାହାନ୍ତି କାହିଁକି? ମୁଁ ପୁରା ଆପଣଙ୍କୁ କିଛି ପଚାରୁଛି।
କିଏ ଅଛ? ଚାବି ନେଇକି ଆସ।
ଯା ହଉ, ଭଗବାନ ଏତେ ଦିନକେ ମୋ ଡାକ ଶୁଣିଲେ। ଆରେ, ମୁଁ ତ କେବେ ବି ଭାବିନଥିଲି ଏମିତି ଦିନ ପୁଣି ଆସିବ ଆଉ ମାମୁଁ ରାନୀକୁ ଏମିତି ସାବାଡ଼ କରିବେ। ନା ନା, ମାମୁଁଙ୍କ ରାଗ ଆଉ ଟିକେ ବଢୁ, ତାହେଲେ ବେଶୀ ମଜା ଲାଗିବ।
ଆପଣ କେମିତିକା ଲୋକ? ଆପଣ କିଛି କହୁନାହାନ୍ତି କାହିଁକି? ମୁଁ ପରା ପଚାରୁଛି।
ଚୁପ୍, ଏକଦମ ଚୁପ୍। ଏଇ, କାନ୍ଦ ବନ୍ଦ କର। ତୁ କ'ଣ ଭାବୁଛୁ ତୋ ଲୁହ ଦେଖି ମୁଁ ତରଳି ଯିବି? ଆଜିଠୁ ମୁଁ ଯାହା କହିବି ତୁ ସେଇଆ କରିବୁ।
ମୁଁ ଯେମିତି କହିବି ତତେ ସେମିତି ଚଳିବାକୁ ହବ। ଆରେ, ଚାବି କିଏ ଆଣିଲ ନା ନାହିଁ?
ମାମୁଁ, ଚାବି କ'ଣ ପାଇଁ ଖୋଜୁଛ? ରାନୀ କ'ଣ ଶାସ୍ତି ଘରେ ରଖିବ? ମାମୁଁ, ରାନୀ ପିଲା ଲୋକଟା, କ'ଣ ଯଦି ଭୁଲ କରିଦେଇଥିବ, ତାକୁ ଛାଡ଼ି ଦିଅ ନା। ଏତେ ବଡ଼ ଶାସ୍ତି ତାକୁ ଦିଅ ନା।
ଦୀପା ବା, ତମେ କିଛି ବାବାଙ୍କୁ ବୁଝାଉନ କାହିଁକି? ସେ କିଛି କହୁନାହାନ୍ତି।
ମାମୁଁ, ନିରୀହ ପିଲାର ମୁହଁ ଦେଖି ମତେ ବହୁତ ଦୟା ଲାଗୁଛି। ଦୟାକରି ତମେ ତାକୁ
ଏଇ, ତୁ ମତେ ଉପଦେଶ ଦେବା ପାଇଁ ଆସିଛୁ ନା ଚାବି ଦେବା ପାଇଁ ଆସିଛୁ?
ନାଇଁ ମାମୁଁ, ଚାବି ତ ମୁଁ ଆଣିଛି।
ନାଇଁ ନାଇଁ, ଦୀପା ପ୍ଲିଜ, ତମ ବାପାଙ୍କୁ ମନା କର। ଦୀପା ବାପା, ତମ ବାପାଙ୍କୁ ବୁଝାଅ ନା ପ୍ଲିଜ। ଦୀପା ବାପା, ଦୀପା ବାପା, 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 ଦୀପା ବାପା, ମନା କର। ବାପା, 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 ମତେ ଶାସ୍ତି ଘରେ ରଖନ୍ତୁନି।
ଖେଳଟା ଏଥର ବେଶ ଜମିବ ଆଉ ଜିତିବାଟା ମୋ ହାତରେ।
ହିମାଂଶୁ ବାବୁ, ଟିକେ ଶୁଣନ୍ତୁ। ହିମାଂଶୁ ବାବୁ, ଆପଣ ଏମିତି ରାଗିକି ଚାଲି ଯାଆନ୍ତୁନି। ଆପଣ ଭିତରକୁ ଆସନ୍ତୁ, ଆମେ ବସିକି କଥା ହେବା।
କ'ଣ କଥା ହବା? ଯାହା ଶୁଣିବା କଥା ମୁଁ ଶୁଣି ସାରିଛି। ଆଉ କ'ଣ ବାକି ଅଛି ଯେ ଆପଣ ମୋତେ ଶୁଣିବାକୁ ଡାକୁଛନ୍ତି?
ଦେଖନ୍ତୁ, ମୁଁ ଜାଣିନଥିଲି ପ୍ରକୃତରେ କ'ଣ ହେଇଛି। ମୁଁ ତଳକୁ ଆସିଲା ବେଳକୁ ଆପଣ ରାଗିକି ଚାଲି ଯାଉଛନ୍ତି। ଆଗରୁ ତ ସେମିତି କିଛି ହେଇନଥିଲା। ମୁଁ ଜାଣିପାରୁନି ହଠାତ୍ ଏମିତି କ'ଣ ହେଲା।
କ'ଣ ହେଇଛି ନ ହେଇଛି ମୁଁ ନୁହେଁ, ମୋ ଲୟର କହିବ।
ଏମିତି କ'ଣ ହେଲା ଯେ କଥା ପୁରା କୋର୍ଟ କଚେରୀ ଆଡ଼େ ଯିବ? ହିମାଂଶୁ ବାବୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏମିତି କୁହନ୍ତୁନି। ସମାଜରେ ଆପଣଙ୍କର ଗୋଟେ ପରିଚୟ ଅଛି, ଆମର ଗୋଟେ ସମ୍ମାନ ଅଛି। ଆମ ଦି ଘର ଭିତରେ ଯଦି କିଛି ମନାନ୍ତର ମତାନ୍ତର ହେଇଯାଇଥାଏ, ଆମେ କ'ଣ ବସିକି ତାକୁ ସମାଧାନ କରିପାରିବାନି? ଦେଖନ୍ତୁ, ବାହାରକୁ କଥା ଗଲେ ଆମ ଦି ଘରର ସମ୍ମାନ ହାନି ହେବ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଆମେ ଘରେ ବସି ଆଲୋଚନା କରିବା।
ଥରେ ଭୁଲ କରିସାରିଛି, ଆଉ ଥରେ ମୁଁ ସେ ଭୁଲ କରିବାକୁ ଚାହୁଁନି। ଆପଣମାନେ ବଡ଼ ଲୋକ, ନିଜ ସମ୍ପତ୍ତି ଲୋଭରେ ଯାହାକୁ ଇଚ୍ଛା ତାହାକୁ ଫସେଇ ପାରନ୍ତି, କିନ୍ତୁ ମୁଁ ଆଉ ଥରେ ଫସିବାକୁ ଚାହୁଁନି।
ଆପଣ ଏ କ'ଣ କହୁଛନ୍ତି? ଆମେ ବନ୍ଧୁ ବାନ୍ଧି ସାରିଲେଣି। ଆମ ଭିତରେ ବଡ଼ କେହି ନୁହେଁ କି ସାନ କେହି ନୁହେଁ। ଆପଣ ଥରେ ଆପଣଙ୍କ ନିଜ ରାଗକୁ ଶାନ୍ତ କରିକି ଦେଖନ୍ତୁ। ଆପଣ ଦେଖିବେ, ବୁଝିପାରିବେ ଯେ ଆମେ ବି ଆପଣଙ୍କ ପରି ଗୋଟେ ସାଧାରଣ ଲୋକ।
ଭାବୁଛନ୍ତି ଭଦ୍ର ଲୋକର ମୁଖା ପିନ୍ଧି ମୋ ଆଗରେ ଅଭିନୟ କଲେ ମୁଁ ଧୋକା ଖାଇଯିବି?
ଠିକ୍ ଅଛି, ଆପଣଙ୍କ କଥା ଯଦି ସତ ହେଇଥାଏ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ଯାହା ବି କହିବେ, ଯାହା ବି ଅଭିଯୋଗ କରିବେ, ମୁଁ ଶୁଣିବାକୁ ରାଜି ଅଛି। ଆପଣ ଭିତରକୁ ଆସନ୍ତୁ, ଆମେ ଭିତରେ ବସି କଥା ହେବା।
ମୁଁ କିନ୍ତୁ ଆପଣମାନଙ୍କ ସାଙ୍ଗରେ ଆଉ ପଦୁଟିଏ କଥା ହେବାକୁ ବି ପ୍ରସ୍ତୁତ ନୁହେଁ।
ହିମାଂଶୁ ବାବୁ, ହିମାଂଶୁ ବାବୁ, ହିମାଂଶୁ ବାବୁ, ପ୍ଲିଜ୍ ଶୁଣନ୍ତୁ। ହିମାଂଶୁ ବାବୁ, ହିମାଂଶୁ ବାବୁ, ମୋ କଥା ଟିକେ ଶୁଣନ୍ତୁ। ହିମାଂଶୁ ବାବୁ, ହିମାଂଶୁ, ହିମାଂଶୁ ବାବୁ, ଟିକେ ଶୁଣନ୍ତୁ। ହଠାତ୍ ଏମିତି କ'ଣ ହେଲା ଯେ ଗୋଟେ ରାତିରେ ଏ ଭଦ୍ରଲୋକ ଏମିତି ବଦଳିଗଲେ?
ରାଜା, ମୁଁ ତମକୁ ହାତ ଯୋଡୁଛି, ତମେ ରାନୀକୁ ରକ୍ଷା କର। ବାବା ତାକୁ ନେଇ ଶାସ୍ତି ଘରେ ତାଲା ପକେଇ ଦେଇଛନ୍ତି।
ମତେ ସେ ରାନୀ କଥା କୁହ ନା। ସେ ଶାସ୍ତି ପାଉ, ମୋର କଣ ଯାଉଛି?
ରାନୀ ଆମ ସମସ୍ତଙ୍କୁ କେତେ ଭଲ ପାଏ, ତାର ଆମ ସମସ୍ତଙ୍କ ପାଇଁ କେତେ ଚିନ୍ତା। ରାଜା, ତମେ ବାବାଙ୍କୁ କହିଲେ ବାବା ତମ କଥା ନିଶ୍ଚୟ ଶୁଣିବେ। ତମେ କଣ ରାନୀକୁ ରକ୍ଷା କରିବନି?
ନାଇଁ, ମୁଁ ବାବାଙ୍କୁ କିଛି ବି କହିବିନି। ବାବା ତାକୁ ଆହୁରି ପନିଶମେଣ୍ଟ ଦିଅନ୍ତୁ।
ତମେ ତା ଉପରେ ଏତେ ରାଗୁଛ, ସେ କଣ ତମ ପାଇଁ କିଛି ବି କରିନି?
ତମକୁ ଖୁସି କରିବ ବୋଲି ସେ ନୂଆ ବର୍ଷରେ କେତେ କଣ କଲା, ତମେ ଦେଖିଲଟି?
ସିଏ କିଛି ବି କରିନି, ସେଟା ମିଛେଇଟା, ଖାଲି ଦେଖେଇ ହୁଏ। ତାରି ପାଇଁ ମୁଁ ନ୍ୟୁ ଇୟର ଗିଫ୍ଟ କିଛି ପାଇଲିନି। ସବୁ ନ୍ୟୁ ଇୟର ମତେ କେତେ ଗିଫ୍ଟ ମିଳେ, ସମସ୍ତେ ଦିଅନ୍ତି, ହେଲେ ଏଥର କେହି ବି ଦେଇନାହାନ୍ତି। କାହିଁକି ନା ଜାଣିଛ, ସେ ରାନୀ ଘର ଚଲଉଛି। ସେ କାହିଁକି କହିଲାନି ମତେ ଗିଫ୍ଟ ମିଳିବା ପାଇଁ? ଖାଲି ମିଛରେ ମୋ ସାଙ୍ଗ ବୋଲି କହୁଛି।
ଶାସ୍ତି ଘରେ ରାନୀ କଷ୍ଟ ପାଇଲେ ତମକୁ କଣ କଷ୍ଟ ହବନି?
ମତେ କାହିଁକି କଷ୍ଟ ହବ? ସେ କଣ ମୋ ସାଙ୍ଗ?
ରାଜା, ରାନୀକୁ ତମେ ଭୁଲ ବୁଝୁଛ। ସେ ସତରେ ତମ ସାଙ୍ଗ। ସିଏ ଯଦି ଶାସ୍ତି ଘରେ ରହିବ, ତାହେଲେ ତମେ କାହା ସାଙ୍ଗରେ ଖେଳିବ?
ମୁଁ ତା ସାଙ୍ଗରେ ଖେଳିବିନି, ମୋର ତା ସହିତ କଟି କଟି କଟି।
ଦେଖ ରାଜା, ଗଲା ଥର ରାନୀ ଯେତେବେଳେ ଶାସ୍ତି ଘରେ ଥିଲା, ମୁଁ ବି ତା ସାଙ୍ଗରେ ଥିଲି। ତମେ ଆମକୁ କେତେ ସାହାଯ୍ୟ କରିଥିଲ। ତମେ ଆମକୁ ସାହାଯ୍ୟ କରିଥିଲ ବୋଲି ଆମେ ସେଇଠୁ ମୁକୁଳି ପାରିଲୁ, ବାହାରି ପାରିଲୁ। ସେମିତି ଏଥର ଯଦି ତମେ ରାନୀକୁ ସାହାଯ୍ୟ କରିବ, ତାହେଲେ ତମେ ଯାହା କହିବ ରାନୀ ତମ କଥା ସବୁ ମାନିବ।
ନ ମାନୁ, ମୁଁ କୁଆଡେ ତା କଥା ମାନିବି ଯେ? ତମେ ଏଠୁ ଯାଅ, ମତେ ଡିଷ୍ଟର୍ବ କର ନା, ନହେଲେ ମୁଁ ମାଙ୍କୁ କହିଦେବି ଯେ ତମେ ମତେ ପାଠ ପଢିବାକୁ ଦଉନ। ଯାଅ ଏଠୁ।
ହେ ପ୍ରଭୁ, ମୁଁ ଏବେ ଆଉ କଣ କରିପାରିବି?
କି ମୁରବୀ ଆପଣ ହେଇଛନ୍ତି? ଘରେ କ'ଣ ସବୁ ଚାଲିଛି ସେସବୁ ଖବର ଆପଣଙ୍କ ପାଖରେ ନାହିଁ? ତାମାନେ ଆପଣଙ୍କୁ କେହି କିଛି ଜଣେଇବାକୁ ଚାହୁଁନାହାନ୍ତି ନା ଆପଣ ବୁଝିବାକୁ ଚେଷ୍ଟା କରୁନାହାନ୍ତି?
ଏଇଟା ହିଁ ଠିକ୍ ସମୟ। ମଣିଷର ନିକଟତର ହେବାର ସମୟ ହେଉଛି ରାଗ ଆଉ ଦୁଃଖର ସମୟ। ସେ ସମୟରେ ଯଦି ମନକୁ ପାଇଲା ଭଳି କିଛି କରିଦିଆଯାଏ, ତାହେଲେ ପର ବି ଆପଣାର ହେଇଯାଏ। ଆଉ ତମେ ତ ହେଉଛ ମୋ ନିଜର। ନିଅ।
ନାଇଁ, ମୁଁ ପିଇବିନି।
ମନା କରନି, ତମକୁ ପିଇବାକୁ ହବ। ନିଅ।
ମୁଁ ତମକୁ କହିଲି ନା, ମୋର ଦରକାର ନାହିଁ, ମୋର ପିଇବାର ଇଚ୍ଛା ନାହିଁ, ଯାଅ ଏଠୁ।
ସକାଳୁ ଏତେବେଳେ ଯାଏଁ କିଛି ବି ଖାଇନ, କାହିଁ ପିଇବାକୁ ମନା କରୁଛ? ଅଲବତ ପିଇବ, ନିଅ ପିଅ। ଦେଖ, ତମେ ଯଦି ଏମିତି ଖିଆପିଆ ନ କରିବ ତାହେଲେ ତମ ଦେହଟା ଖରାପ ହେଇଯିବ। ତମ ଦେହ ଖରାପ ହେଇଗଲେ ଏଠି କାହାର କିଛି ବି ହବନି। ଯାହା ହବ ମୋର ହବ, ତମ ପ୍ରିୟାର। ତମ ପ୍ରିୟାର। ମୁଁ କ'ଣ କହୁଛି ବୁଝିପାରୁଛ ତ? ପିଇଦିଅ।
ପ୍ରିୟା,
ତୁମକୁ ମୋ ରାଣୀ।
ଟିକେ ଶାନ୍ତି ଲାଗିଲା।
ରାଗରେ ମୋ ମୁଣ୍ଡଟା ଫାଟି ପଡୁଥିଲା। ପ୍ରିୟା, ଇଏ କ'ଣ କରୁଛ? ମୁଁ କ'ଣ ଛୋଟ ପିଲା ହେଇଛି?
ନୁହେଁ ତ ଆଉ କ'ଣ? କିଏ କ'ଣ ଏତେ ରାଗେ? ତା ଛଡ଼ା ଏ ବୟସରେ ଏମିତି ରାଗିଲେ ନିଜ ପାଇଁ ଜମାରୁ ଭଲ ନୁହେଁ।
ଆରେ, ତାଙ୍କର କେତେ ସାହସ ଦେଖ, ରାନୀକି ନେଇଯିବା ପାଇଁ କହୁଛନ୍ତି। ବାରମ୍ବାର ପଚାରୁଛି କ'ଣ ହେଇଛି, ମୋତେ ଖୋଲିକି କୁହନ୍ତୁ, କିଛି ଉତ୍ତର ନାହିଁ। ତାଙ୍କର ଏକା ଜିଦି, ମୁଁ ରାନୀକି ନେଇଯିବି। ଆଉ ପଚାରିଲେଠୁ ମୋତେ ଅପମାନ ଉପରେ ଅପମାନ। ସେ ଜାଣିନାହାନ୍ତି କାହାକୁ ଅପମାନ ଦେଇଛନ୍ତି, ଇନ୍ଦ୍ରନାଥ ଭଞ୍ଜକୁ ଦେଇଛନ୍ତି। ସମୁଦ୍ର ଏବେ ସେଥିପାଇଁ କିଛି କହିଲି ନାହିଁ, ନହେଲେ ଘରୁ ଧକ୍କା ଦେଇକି ବାହାର କରିଦେଇଥାନ୍ତି। ଇନ୍ଦ୍ରନାଥ ଭଞ୍ଜର ସେ ଭଦ୍ର ରୂପ ଦେଖିଛନ୍ତି, ଉଗ୍ର ରୂପ ଦେଖିନାହାନ୍ତି। ଯେ ପର୍ଯ୍ୟନ୍ତ ସେ ହାତ ଯୋଡ଼ି କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଝିଅ ସେ ଶାସ୍ତି ଘରେ ବନ୍ଦ ହେଇକି ଥିବ।
ଓହୋ, ତମକୁ ମନା କଲି ନା ଏତେ ରାଗନି। ଆସ ଆସ, ତମେ ଚୁପଚାପ ଏଠି ରେଷ୍ଟ ନେଲ।
ପ୍ରିୟା, କ'ଣ?
ତମେ ବସ।
ଓହୋ,
ମୁଁ ଏ ରୁମକୁ ନ ଆସିବା ପର୍ଯ୍ୟନ୍ତ ତମେ ଏଠୁ ହଟିବନି। ଚାଲ, ଗୋଡ଼ ଉଠା, ରେଷ୍ଟ ନିଅ।
ତମେ ପୁଣି ଆସିଲ? ଉଠ ଉଠ। ତମେ ମୋ ଗୋଡ଼ କାହିଁକି ଧରୁଛ? କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ତମେ ମତେ ନ କହିଲେ ମୁଁ ଜାଣିବି କେମିତି? ଦୟାକରି କାନ୍ଦ ବନ୍ଦ କର ଆଉ କୁହ କ'ଣ ହେଇଛି। ଆରେ କୁହ, ମୁଁ ତ ଆଉ ଦେଖିପାରୁନି ଯେ ମୁଁ ତମ ମୁହଁ ଦେଖି ଜାଣିପାରିବି ତମେ ମତେ କ'ଣ କହିବା ପାଇଁ ଚାହୁଁଛ। ତମକୁ ମତେ କହିବାକୁ ହବ, କୁହ।
ମୁଁ ମୋ ପାଇଁ କିଛି କହିବାକୁ ଆସିନି, ଖାଲି ତମକୁ ଗୋଟେ ମାଗୁଣି କରିବାକୁ ଆସିଛି। ତମେ ମତେ ଖାଲି ହାତରେ ଫେରେଇ ଦବନି?
ପ୍ରଥମେ କୁହ ତମେ ମତେ କ'ଣ କହିବା ପାଇଁ ଚାହୁଁଛ।
ତମେ ରାନୀକୁ ରକ୍ଷା କର।
ରାନୀ? କ'ଣ ହେଇଛି ରାନୀର?
ବାପା ତାକୁ ନେଇ ଶାସ୍ତି ଘରେ ବନ୍ଦ କରିଦେଇଛନ୍ତି।
ଶାସ୍ତି ଘର? କ'ଣ କହୁଛ ତମେ?
ରାନୀର ବାପା ଆସିଥିଲେ। ବାବାଙ୍କ ସାଙ୍ଗରେ ତାଙ୍କର କଣ ପାଟିତୁଣ୍ଡ ହେଲା କେଜାଣି, ବାବା ରାନୀକୁ ନେଇ ଶାସ୍ତି ଘରେ ତାଲା ପକେଇ ଦେଇଛନ୍ତି। ତମେ ଚାହିଁଲେ ରାନୀକୁ ମୁକୁଳେଇ ପାରିବ।
ମୁଁ? ଆରେ, ମୁଁ କ'ଣ କରିପାରିବି? ମୋ କଥା କିଏ ଶୁଣିବ?
ତମେ ଚେଷ୍ଟା କରିବା ଆଗରୁ ହିଁ ମନା କରିଦଉଛ। ଆରେ, ଯୋଉ ଝିଅଟା ପାଇଁ କାଲି ତମେ ଏତେ ସମ୍ମାନ ପାଇଲ, ତମେ ଏ ଘରର ବଡ଼ ପୁଅ ବୋଲି ସମସ୍ତେ ମନେ ପକେଇବାକୁ ବାଧ୍ୟ ହେଲେ, ଆଉ ଆଜି ତା ପାଇଁ ତମେ ଏତିକି ଟିକେ କରିବାକୁ ମନା କରିଦଉଛ। ତମ ଭିତରେ କ'ଣ ଟିକେ ହେଲେ ବି ମଣିଷ ପଣିଆ ନାହିଁ?
ମିନତି,
ତମ ଭିତରେ କ'ଣ ଟିକେ ହେଲେ ବି ମଣିଷ ପଣିଆ ନାହିଁ?
ରାଜା, ରାଜା।
ସରି ଗ ଗ ଗ ଗ ଗ ଗ ଗ ନି ସରି ସରି ଗ ଗ ଗ ଗ ଗ ଗ ଗ ନି ସରି।
ୱାଓ, କେମିତି ମଜା, ବଢିଆ ଲାଗୁଛି ତ। କାନ୍ଦିଲେ ଭାରି ଷ୍ଟାଇଲ ମାରୁଥିଲୁ ନାଇଁ? ମତେ ଗିଫ୍ଟ ଦଉନଥିଲୁ ନାଇଁ? ତୋ ପାଇଁ ଠିକ ହେଇଛି। ରାଜା, ତୁ ଏମିତି ଏ ଘରେ ବସି କାନ୍ଦୁଥା, ତତେ ଏମିତିଆ ପନିଶମେଣ୍ଟ ଦରକାର। ଆଉ ତୋ ପାଇଁ ଏ ଘରଟା ହେଲା ନ୍ୟୁ ଇୟର ଗିଫ୍ଟ। ତୁ ଏମିତି ଏ ଘରେ ପଡ଼ିଥା,